ହ୍ୟାଲୋ ଗାଇଜ୍, ମୁଁ ଆଜି ଆପଣଙ୍କ ପାଇଁ ବନେଇବି ବୁଟ ଡାଲି କଖାରୁ ଆଳୁ ତରକାରୀ। ଆପଣ ଆକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍, ସେୟାର ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବନେଇବା ବୁଟ ଡାଲି କଖାରୁ ଆଳୁ ତରକାରୀ। ବୁଟ ଡାଲି କଖାରୁ ଆଳୁ ତରକାରୀ ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଚଣା ଡାଲି ବା ବୁଟ ଡାଲି। ଆକୁ 2 ଘଣ୍ଟା ହେଲା ବତୁରେଇକି ନେଇଛି। ଏଠି ମୁଁ କିଛି କଖାରୁକୁ ସ୍କୋୟାର ସାଇଜ୍ର କାଟିକି ନେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ସ୍କୋୟାର ସାଇଜ୍ର କାଟିକି ନେଇଛି। ଏଠି ମୁଁ 2 ଚାମଚ ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ 2ଟା ତେଜପତ୍ର, ହାଫ୍ ଚାମଚ ଚିନି ଆଉ 2ଟା ଗୁଜୁରାତି ନେଇଛି। ଏଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ନେଇଛି। ମୁଁ ଏଠି ଗୋଟା ଜିରା ଆଉ ଗୋଟା ସୋରିଷ ନେଇଛି। ମୁଁ ଏଠି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ଜାଗାରେ ଆପଣ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ଚିକେନ୍ ମସଲା ପକାଇଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ମୁଁ ଏଠି ନେଇଛି କସୁରୀ ମେଥି। ଚାଲନ୍ତୁ ବନେଇବା ବୁଟ ଡାଲି କଖାରୁ ଆଳୁ ତରକାରୀ। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ପ୍ରଥମେ ଯେଉଁ ବତୁରେଇକି ଚଣା ଡାଲି ରଖିଥିଲି ପକାଇଦେବି। ଚଣା ଡାଲି ବା ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି ପକାଇଦେବି। ଏଥିରେ ଯେଉଁ ମୁଁ କଖାରୁ ରଖିଥିଲି, କଖାରୁକୁ ମୁଁ କାଟିକି ଭଲ ଭାବେ ଧୋଇ ଦେଇଛି, ତାକୁ ଏବେ ପକାଇଦେବି। ଏବେ ମୁଁ ଆଳୁକୁ ପକାଇଦେବି। ଏଥିରେ ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଏଥିରେ ମୁଁ ଏବେ ଗୋଟେ ଚାମଚ ଲୁଣ ପକାଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ଏସବୁକୁ ମୁଁ ଭଲ ଭାବେ ଏବେ ମିକ୍ସ କରିଦେବି। ଏବଂ ପ୍ରେସର କୁକର୍ରେ ଲିଡ଼୍ ଦେଇ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି ସିଝେଇଦେବି। ମୁଁ ଏଠି ଗୋଟେ ହୁଇସିଲ୍ ଦେଇକି ସିଝେଇ ଦେଇଛି। ଆପଣ ବୁଟକୁ ବେଶୀ ସିଝେଇବେନି। ଦେଖିପାରୁଥିବେ ମୋର ବୁଟ ଗୁଡ଼ା ଗୋଟେ ଗୋଟା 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 ଅଛି। ବେଶୀ ସିଝିଗଲେ ତରକାରୀର ଟେଷ୍ଟ ଜମା ଭଲ ଆସିନଥାଏ। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଥିଲି। ଏଠି 2 ଚାମଚ ତେଲ ଦେଇ ଦେଇଥିଲି। ତେଲ ମୋର ଗରମ ହେଲା ପରେ ଏଥିରେ ମୁଁ ତେଜପତ୍ର ଆଉ 2ଟା ଗୁଜୁରାତି ପକାଇ ଦେଇଛି। ଆକୁ ଗୁଜୁରାତି ଆଉ ତେଜପତ୍ରକୁ ହାଫ୍ ମିନିଟ୍ ଭାଜି ହେଇଗଲା ପରେ ଏଥିରେ ମୁଁ ଏବେ ଶୁଖିଲା ଲଙ୍କା, ଜିରା ଆଉ ସୋରିଷକୁ ପକାଇଦେବି। ଆକୁ ମୁଁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଦେଖିପାରୁଥିବେ ମୋ ସୋରିଷ ଗୁଡ଼ା ଫୁଟିଗଲାଣି। ଏବେ ମୁଁ ଏଥିରେ ଚିନି ପକାଇଦେବି। ମୁଁ ଚିନି ଏଠି କଲର୍ ପାଇଁ ୟୁଜ୍ କରୁଛି। ତରକାରୀରେ ତେଲରେ ଚିନି ଦେଲେ ତରକାରୀର କଲର୍ଟି ବହୁତ ଭଲ ଆସିଥାଏ। ଚିନିକୁ ମେଲ୍ଟ ହେବା ପାଇଁ ରଖିଥିଲି। ଚିନି ମୋର ମେଲ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେବି ଆଉ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷିଦେବି। ମୋର ମସଲା ଭଲ ଭାବେ କଷିଗଲାଣି, ତା'ର କଞ୍ଚା ଗନ୍ଧ ପଳେଇଲାଣି। ଏଥିରେ ମୁଁ ଏବେ ସବୁ ଗୁଣ୍ଡ ମସଲାକୁ ପକାଇଦେବି। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବି, କାରଣ ମୁଁ ସିଝାରେ ଅଲରେଡ଼ି ହଳଦୀ ଗୁଣ୍ଡ ପକାଇଛି। ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ପକାଇ ଦେଇଛି। ଆ ବଦଳରେ ଆପଣ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ଏଥିରେ ମୁଁ ଅଳ୍ପ ଲୁଣ ପକାଇବି। ମୁଁ ଅଲରେଡ଼ି ସିଝାରେ ଲୁଣ ପକାଇଛି। ଆପଣ ଏଥିରେ ଲୁଣ ନ ପକାଇ ପାରନ୍ତି, ନହେଲେ ଟେଷ୍ଟ କରି ପଛରେ ଲୁଣ ପକାଇ ପାରିବେ। ମୋର ମସଲା ତଳ ଆଡ଼ୁ ଲାଗିଯାଉଥିଲା, ଏଥିରେ ମୁଁ ସେଥିପାଇଁ ଗୋଟେ ଚାମଚ ପାଣି ଦେଇଦେଇଛି। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିଦେବି। ମୋର ମସଲା ସବୁ ଭଲ ଭାବେ କଷି ହେଇଯାଇଛି। ମୁଁ ଏଥିରେ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ଆଉ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଆକୁ ଘୋଡ଼େଇକି ଟମାଟୋକୁ ଭଲ ଭାବେ ସଫ୍ଟ ହେବା ପାଇଁ ରଖିଦେବି। ମୋ ଟମାଟୋ ସଫ୍ଟ ହେଇଯାଇଛି। ଏବେ ଦେଖିପାରୁଥିବେ ମୋ ଟମାଟୋ ଗୁଡ଼ା ଭଲ ଭାବେ ସଫ୍ଟ ହେଇଯାଇଛି। ଏଥିରେ ମୁଁ ଯେଉଁ ସିଝେଇକି ବୁଟ, ଆଳୁ, କଖାରୁ ରଖିଥିଲି ପକାଇଦେବି। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ଆପଣଙ୍କୁ ଯଦି ପାଣି କମ୍ ଲାଗୁଥିବ ଗ୍ରେଭିରେ, ତାହେଲେ ଆପଣ ଏଥିରେ ପାଣି ଦେଇପାରିବେ। ଯେତେବେଳେ ପାଣି ଦେବେ, ଗରମ ପାଣି ଦେବେ। ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ ଗରମ ପାଣି ଦେବା ଦ୍ୱାରା। ମୁଁ ଆକୁ 2 ମିନିଟ୍ ପାଇଁ ଫୁଟେଇ ଦେଇଛି ତରକାରୀକୁ। ଏଥିରେ ମୁଁ ଏବେ ହାଫ୍ ଚାମଚ କସୁରୀ ମେଥି ଦେଇଦେବି ଆଉ ଗୋଟେ ଚାମଚ ଗରମ ମସଲା ଦେଇଦେବି। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି ଆଉ ତରକାରୀକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବି। 2 ମିନିଟ୍ ହେଇଯାଇଛି, ମୋ ତରକାରୀ ଭଲ ଭାବେ ଫୁଟି ଯାଇଛି। ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ବୁଟ ଆଳୁ ତରକାରୀ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.